ଗତ ଏକ ସପ୍ତାହ ଧରି ରାଜ୍ୟରେ 6000 ଉପରେ ରହୁଛି ଦୈନିକ ସଂକ୍ରମଣ। ସଂକ୍ରମଣ ବଢ଼ୁଛି, ହସ୍ପିଟାଲରେ ରୋଗୀ ସଂଖ୍ୟା ମଧ୍ୟ ବଢ଼ୁଛି। ତାରି ଭିତରେ ଚିନ୍ତା ବଢ଼ାଇଛି ଆଇସିୟୁ ରୋଗୀଙ୍କର ସଂଖ୍ୟା ବୃଦ୍ଧି। ରାଜ୍ୟରେ 1060 କରୋନା ରୋଗୀ ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଭେଣ୍ଟିଲେଟରରେ ଅଛନ୍ତି 223 ଜଣ। ଏବେ ପ୍ରଶ୍ନ ଉଠୁଛି, ଆଗକୁ ଗୁରୁତର ରୋଗୀଙ୍କୁ ଆବଶ୍ୟକତା ଅନୁସାରେ ଆଇସିୟୁ ବେଡ୍ ଯୋଗାଇ ଦିଆଯାଇପାରିବ ତ? ତାରି ଭିତରେ ସରକାର ପରାମର୍ଶ ଦେଇଛନ୍ତି, ନିହାତି ଆବଶ୍ୟକତା ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର କରନ୍ତୁ ନାହିଁ।
ଚିନ୍ତା ବଢ଼ାଉଛି ରାଜ୍ୟରେ ସଂକ୍ରମଣ ସ୍ଥିତି। ଲଗାତାର 6 ଦିନ କରୋନା ସଂକ୍ରମଣ 6000 ଉପରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 6073 ପଜିଟିଭ୍। ସର୍ବାଧିକ କରୋନା ପଜିଟିଭ୍ 1092 ଜଣ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। 24 ଘଣ୍ଟାରେ 36,845 ନମୁନା ପରୀକ୍ଷାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ କମ୍ ନମୁନା ପରୀକ୍ଷା କରାଯାଇଛି। ଫଳରେ କରୋନା ପଜିଟିଭ୍ ରେଟ୍ ରହିଛି 16.48%। ରାଜ୍ୟରେ କରୋନାର ଏହି ଟ୍ରେଣ୍ଡ କହୁଛି, 6 ଦିନ ହେଲା ଏକ ପ୍ରକାର ସ୍ଥିର ଅଛି କରୋନା ସଂକ୍ରମଣ। ଦିନକରେ ଆଉ 10 ମୃତ୍ୟୁ। ସଂକ୍ରମଣରେ ମୃତ୍ୟୁହାର ଟପିଲା 2000। ଦିନକରେ ଆଉ 10 ଜଣଙ୍କର ମୃତ୍ୟୁ ସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2007କୁ ବୃଦ୍ଧି ପାଇଛି। ଗତ 6 ଦିନରେ କରୋନା ଯୋଗୁଁ ରାଜ୍ୟରେ 49 ଜଣଙ୍କର ମୃତ୍ୟୁ ହୋଇଛି। ଏପରି ସମୟରେ ଆଇଆଇଟି କାନପୁରର ଷ୍ଟଡି ଅନୁସାରେ ମେ ଦ୍ୱିତୀୟ ସପ୍ତାହ ବେଳକୁ କରୋନାର ପିକ୍ ଆସିପାରେ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଯାହା ମାଥମେଟିକାଲ ମଡେଲ ଆସୁଛି, ଆଜି ପୁଣି କାନପୁର ଆଇଆଇଟି ପ୍ରେଡିକ୍ସନ୍ କରିଛି। ସେ କହୁଛନ୍ତି ଇଣ୍ଡିଆରେ ପିକ୍ ଆସିବ around second week of May। ତେଣୁ ବର୍ତ୍ତମାନ ଟୁ ଆର୍ଲି, କାହିଁକିନା ଏହାର ଫ୍ୟାକ୍ଟର୍ସ ଆଣ୍ଡ ଡିଟରମିନାଣ୍ଟ ବହୁତ ଅଧିକା। ଆମର କେତେ ଲୋକ ବାହାରୁ ଆସୁଛନ୍ତି, ଲୋକ କେତେ କଥା ମାନୁଛନ୍ତି, କେତେ ଦୂର କରୁଛନ୍ତି, ଆମ ଏନଫୋର୍ସମେଣ୍ଟ କେତେ ଇଫେକ୍ଟିଭ ହେଉଛି, ଏ ସବୁ ଉପରେ ଡିପେଣ୍ଡ କରୁଛି। ଏଇଟା ଲିନିୟର ଗ୍ରୋଥ ନୁହଁ ହିସାବ କରି କହିଦେବା।
ଆଜ୍ଞା, ପୃଥିବୀର ସବୁ କଣ୍ଟ୍ରିର କର୍ଭକୁ ଆପଣ ଦେଖନ୍ତୁ, ଅପ୍ ଟୁ ସର୍ଟନ୍ ଷ୍ଟେଜ୍ ସେ ବଢ଼େ, ତାପରେ ଗୋଟେ ପ୍ଲାଟ୍ୟୁ ହୁଏ, ଗୋଟେ ସମତଳ ଅବସ୍ଥାକୁ ଆସେ, ତାପରେ ରାପିଡ଼ଲି ଫଲ୍ କରେ। ତେଣୁ ଆମେ ବିଗତ କେଇ ଦିନ ଯଦି କର୍ଭଟାକୁ ଲକ୍ଷ୍ୟ କରିବା, ବର୍ତ୍ତମାନ ସେଇ 6000, 6500 ପାଖାପାଖି ଓଡ଼ିଶାରେ ରହୁଛି। ତେଣୁ ଆମେ ଭାବିବା ଯେ ଏଇଟା ଅନ୍ତତଃ ଆମେ ପ୍ଲାଟୁ ପାଖାପାଖି ପହଞ୍ଚିଗଲେଣି ଏବଂ ନିକଟ ଭବିଷ୍ୟତରେ ଡାଉନୱାର୍ଡ଼ ଟ୍ରେଣ୍ଡଟା ଦେଖିବା।
ଚିନ୍ତା ବଢ଼ାଉଛି ଆଇସିୟୁ ରୋଗୀ ସଂଖ୍ୟା। ଆବଶ୍ୟକ ନଥିଲେ ବେଡ୍ ଅକ୍ତିଆର ନ କରିବାକୁ ପରାମର୍ଶ। ସଂକ୍ରମଣର ଭୟାବହତା ଭିତରେ ଯଦି କିଛି ଚିନ୍ତା ବଢ଼ାଇଛି, ତାହା ହେଉଛି ଆଇସିୟୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି। ରାଜ୍ୟରେ 1060 କରୋନା ରୋଗୀ ଏବେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ 223 ଜଣ ରୋଗୀ ରହିଛନ୍ତି ଭେଣ୍ଟିଲେଟରରେ। ଜେନେରାଲ ବେଡ୍ ବା ସାଧାରଣ ବେଡ୍ରେ ଚିକିତ୍ସିତ ହେଉଛନ୍ତି 2942 ଜଣ ରୋଗୀ। ଏହାରି ଭିତରେ ଆବଶ୍ୟକ ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି।
ଟୋଟାଲ ଆମର ଯେତିକି ବେଡ୍ କାପାସିଟିର 25ରୁ 30% ଅକୁପାଏଡ୍ ହେଇକି ଅଛି। କିନ୍ତୁ ଏଇଟା ବି ହେଇପାରେ, ଗୋଟେ ଜାଗାରେ ଅଧିକା ହେଇଗଲା, ଲୋକ ଅନ୍ୟ ଆଡ଼େ ଯିବାକୁ ଚାହୁଁନାହାନ୍ତି, ଏଠି ଟିକେ ଗହଳି ରହିଲେ ରହିପାରେ। କିନ୍ତୁ ଆମେ ଗୋଟେ ବନ୍ଦୋବସ୍ତ କରାହେଇଛି, ତାକୁ ଗୋଟେ କ୍ଲଷ୍ଟର କରାହେଇଛି। ପ୍ରତି ତିନି ଚାରିଟା ଜିଲ୍ଲାକୁ ନେଇ ଗୋଟେ କ୍ଲଷ୍ଟର କରାହେଇଛି। ତାରି ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେବ ପେସେଣ୍ଟ, ଯେମିତିକି ଇଭିନଲି ସାଚୁରେଟ୍ ହେବ ହସ୍ପିଟାଲ ବେଡ୍।
ରାଜ୍ୟରେ ଟେଷ୍ଟିଂର ଚାହିଦା ବଢ଼ିଥିବା ବେଳେ ଟେଷ୍ଟିଂ କିଟ୍ର ଅଭାବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। କିନ୍ତୁ ଟାର୍ଗେଟେଡ୍ ଭ୍ୟାକ୍ସିନେସନ୍, ଅର୍ଥାତ୍ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କର ପରୀକ୍ଷା କରାଯିବ ବୋଲି କହିଛନ୍ତି। ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।